ରାଗିବା ବା ଆଙ୍ଗର ଗୋଟେ ଏମିତି ଇମୋସନ୍, ତାକୁ ନେଇକି ବହୁତ କଥା ଶୁଣିବାକୁ ମିଳେ ଯେ ଯେଉଁମାନେ ହାର୍ଟଲି ବହୁତ ଭଲ ଥାନ୍ତି ସେମାନେ ବହୁତ ରାଗି, କିନ୍ତୁ ବହୁତ ଜଣ ଅଛନ୍ତି କମ୍ ରାଗନ୍ତି, କିନ୍ତୁ ରାଗିଲେ ସେ ରାଗକୁ ଛାଡ଼ନ୍ତିନି ବା ତାଙ୍କର ରାଗଟା କଣ୍ଟିନ୍ୟୁ କରେ। ତ ବହୁତ ଜାଗାରେ ରିଲେସନସିପ୍ ହଉ, ଅଫିସ୍ ଆଟମୋସ୍ଫିୟରରେ ହଉ, ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ବହୁତ ଜଣ ଥାନ୍ତି ଇନଷ୍ଟାଣ୍ଟ ରାଗିବେ, କିନ୍ତୁ 5 ମିନିଟ୍ ଭିତରେ ଭୁଲିଯିବେ, ପୁଣି ଫରଗିଭ୍ କରିଦେବେ, ନର୍ମାଲି ସମସ୍ତଙ୍କ ତ ବିହେଭ୍ କରିବେ। ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ସେମାନେ ଆଙ୍ଗରଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ରାଗି ଯାଉଛନ୍ତି। ବେଳେବେଳେ ଆମେ ବି ଜାଣୁ ଯେ ଜେନେଟିକାଲି ବା ହେରିଡିଟାରୀ ବି ସେଟାକୁ କ୍ୟାରି କରିବାକୁ ପଡ଼େ। ମୋ ଫ୍ୟାମିଲିରେ ଯଦି ଦେଖିବି, ମୋ ଜେଜେବାପା ଏକ୍ସଟ୍ରିମଲି ରାଗି, ମୋ ବାପା ନନା ରାଗି, ମୋର ଅଧା ପିଇସି ନାନୀ ହେରିକା ରାଗି। ତ ମୁଁ ଟିକେ ବେଶୀ ରାଗି, ମୋ ବୋଉ ଟିକେ କୁଲ୍ ବୋଲି ମୋ ଭାଇ ବି ବହୁତ କୁଲ୍। ତ ବେଳେବେଳେ ମୁଁ ଭାବିଦିଏ ଯେ ମାନେ ହେରିଡିଟାରୀ, କିନ୍ତୁ ସେଇଟା ଏଗେନ୍ ଗୋଟେ ଏକ୍ସକ୍ୟୁଜେସ୍ ପରି ଲାଗେ। ଆରେ, ହେରିଡିଟାରୀ ରାଗି ବୋଲି କହିକି ସବୁବେଳେ ଅନ୍ୟମାନଙ୍କୁ ହର୍ଟ କରିପାରିବନି, କାହିଁକିନା ରାଗକୁ ନେଇକି ହିଁ ସବୁ ଜିନିଷ ଏପଟ ସେପଟ ହେଇଯାଏ। ଆମେ ଲାଇଫରେ ସବୁ ଜିନିଷ ଲୁଜ୍ ବି କରିଦେଉ। ତ ସତରେ କ'ଣ ଜଣଙ୍କର ଆଙ୍ଗର ଇସ୍ୟୁ ଥିବ, ତାହେଲେ ସିଏ କାଉନସିଲିଂ ଦ୍ୱାରା ବା ଯାହା ପ୍ରୋବ୍ଲେମ୍ ହେଉଛି ସେଇଥିରୁ ସେ ବାହାରି ପାରିବ, ଧୀରେ ଧୀରେ ଚେଞ୍ଜ କରିପାରିବ, ଆଙ୍ଗରକୁ କେମିତି କଣ୍ଟ୍ରୋଲ କରିପାରିବ, ତାର ଇଜି we କ'ଣ?
ଦେଖନ୍ତୁ, ଆମେ କଣ୍ଟ୍ରୋଲ ଜିନିଷଟା, ମାନେ ଆମେ ଆଙ୍ଗରକୁ କେମିତି କଣ୍ଟ୍ରୋଲ କରିବା, ମ୍ୟାନେଜ କରିହେବ ଡେଫିନେଟଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେମିତି କହିଲେ ଆପଣଙ୍କର ଘରେ ସେଇ ଜିନିଷଟା ଆଚ୍ଛା, ତ ଆପଣ ଛୋଟବେଳୁ ସେଇଟା ଦେଖିଛନ୍ତି ବା ଛୋଟବେଳୁ ସେ ବିଷୟରେ ଡିସ୍କସନ୍ ହେଇଛି ଘରେ ଯେ ନନାଙ୍କର ନନା ତ ଏତେ ରାଗି ଥିଲେ, ସେଥିପାଇଁ ନନା ବି ରାଗି ହେଲେ।
ସମସ୍ତେ ଇନଷ୍ଟାଣ୍ଟ ରାଗିବେ।
ତାପରେ ନନା ଯେତେବେଳେ ମେ ବି ଛୋଟ ଥିବେ, ସେତେବେଳେ ତାଙ୍କ ବାପାଙ୍କୁ ଦେଖିକି ସେ ସେଇଆଡ଼ୁ ଦେଖିଥିବେ ଯେ it is okay, କାରଣ ତା ସତ୍ତ୍ୱେ ବି ସେ ଗୋଟେ ଭଲ ଲୋକ ଥିଲେ, ତା ସତ୍ତ୍ୱେ ବି ସେ ଭଲ ଡିସିସନ୍ ନେଇଛନ୍ତି, ତା ସତ୍ତ୍ୱେ ବି ସେ ପରିବାରଟାକୁ ଭଲରେ ରଖିଛନ୍ତି। ଏସବୁ ଜିନିଷ ହୁଏତ ଆପଣଙ୍କ ନନା ବି ଦେଖିକି ସେ ଶିଖିଥିବେ ଯେ ରାଗଟା ଏତେ କିଛି ଖରାପ ନୁହେଁ, ମାନେ ଆମେ ରାଗଟାକୁ ରଖିକି ବି ଆମେ ବହୁତ କିଛି ଲାଇଫରେ ଆଚିଭ୍ କରିପାରିବା ବା ଆଗକୁ ଯାଇପାରିବା। କିନ୍ତୁ ଜିନିଷ ହେଉଛି, ଦେଖନ୍ତୁ, ଆମର ସବୁ ଇମୋସନ୍, ଯାହା ବି ଇମୋସନ୍ ଆସୁଛି, ମାନେ ଗୋଟେ ହେଲ୍ପଲେସନେସ୍ ବି ଆସୁଛି ବା ଗୋଟେ ଆଙ୍ଗର ବି ଆସୁଛି ବା ଗୋଟେ କିଛି ଗୋଟେ ଡିପ୍ରେସିଭ୍ ଥଟ୍ ବି ଆସୁଛି, ସବୁ ପ୍ରକାର ଇମୋସନଟା ଠିକ୍ ଠିକ୍, ମାନେ ଏଇଟା ଗଣି ଗଣିକି ପୁରା ଏକଦମ 90 ସେକେଣ୍ଡସ୍ ରୁହେ। 90 ସେକେଣ୍ଡସ୍ ମାନେ 1.5 minute. 1.5 minute ସବୁ ଇମୋସନଟା ରହିବ। ଧର 1.5 ମିନିଟ୍ରେ ଆପଣ ନିଜକୁ ଟିକେ ପଜ୍ ଦେଇଦେଲେ, ଆପଣ ନିଜେ ଟିକେ ସାଇଲେଣ୍ଟ ରହିଗଲେ, ତା ଉପରେ you are not acting upon it, ଆପଣ ଇମ୍ପଲସିଭଲି କିଛି ଗୋଟେ ରିଆକ୍ସନ୍ ଦେଲେନି, ତାହେଲେ ସେ ଟାଇମ୍ଟା ପଳେଇବ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ଯେ ଆମେ ଛୋଟବେଳୁ ଯେତେବେଳେ ଗୋଟେ ଫ୍ୟାମିଲିରେ ଆମର ବଢ଼ିଥାଉ, ଟିକେ ରାଗିଲେ, ଆରେ ଇଏ ତ ତା ବାପା ପୁରା ପରିକା ହେଇଛି, ଆଉ ଇଏ ତ ତାର ମା ପରିକା ପୁରା ହେଇଛି, ଇଏ ତ ତା ପୁରା ଅଜା ପରିକା ହେଇଛି, ଏଇ କଥାଟା କହିକି ଏଇଟା ଆଜ୍ ଇଫ୍ ମାନେ it is accepted.
ହଁ, ମାନେ ଏଇଟା ତ ତାର କିଛି ଭୁଲ ନାହିଁ, ସେଟା ହେଇକି ଜନ୍ମ ହେଇଛି।
ଏକଦମ। ତ ସେଥିପାଇଁ କି ଏଇ ଜିନିଷଟା ଗୋଟେ ନର୍ମାଲାଇଜ କରାହଉଛି ଏଇ ଜିନିଷଟାକୁ ଯେ ହଁ, ଠିକ ଅଛି, ତାଙ୍କ ବାପା ତ ଏମିତି ଥିଲେ, ସିଏ ବି ଏମିତି ରାଗୁଛି। ବଟ୍ ଆକ୍ଚୁଆଲି ସେମିତି କିଛି ହେଇନଥାଏ, କାରଣ ରାଗ ଜିନିଷଟା ହେଉଛି ଗୋଟେ, ଭାବି ନିଅନ୍ତୁ, ଗୋଟେ ଏକ୍ସଟର୍ନାଲ ସିଚୁଏସନରୁ ରାଗଟା ଆସିଲା। କିଛି ଗୋଟେ ଆପଣଙ୍କୁ କିଏ କହିଦେଲା, କିଛି ଗୋଟେ ଆପଣଙ୍କୁ ଠିକ୍ ଲାଗିଲାନି, ସେଇ ଜିନିଷଟା ଘଟିଲା, ତ ସେଇଥିପାଇଁ କି ଆପଣଙ୍କ ରାଗଟା ଆସୁଛି। ତ ସେଇଟା ଯେଉଁ ରାଗଟା ଆସିଲା, ତାମାନେ ଆମେ କିଛି ଜିନିଷ ଭିତରେ ମ୍ୟାନେଜ କରିନୁ। ଯେତେବେଳେ ଇମୋସନ୍ସ ଗୁଡ଼ା ଯେତେବେଳେ ତାର ରୋଲ୍ ପ୍ଲେ କରିଛି, ଆମେ ତା ନେଇକି କିଛି କରିନୁ, ଆମେ ତାକୁ ଆସିବାକୁ ଦେଇଛୁ, ଆମେ ତାକୁ ରଙ୍ଗଲି ମ୍ୟାନେଜ କରିଛୁ, ଆମେ ତା ସହିତ ମାନେ କ'ଣ କହିଲେ, ତା ସହିତ ଟିକେ ଖେଳିଛୁ ଆମେ। ତ ଯେତେବେଳେ ଆମେ ସେଇଗୁଡ଼ା କରିବୁ, ଡେଫିନେଟଲି ଆମ ଇମୋସନ୍ସ ଗୁଡ଼ା ସବୁବେଳେ ଗୋଟେ ଅନଷ୍ଟେବଲ୍ କଣ୍ଡିସନରେ ରହିବ। ଆଉ ତାକୁ ସେଇଟା ଆସ୍ତେ ଆସ୍ତେ କରି କରିକି ସେଇଟା ଗୋଟେ ପ୍ୟାଟର୍ନ ହେଇଯିବ ଯେ ଆପଣ ମୋତେ ନା ଟିକେ ଟିକେ କଥାରେ ରାଗ ଲାଗେ। ଆପଣ ଏଇଟା ଥରେ କରିବେ, ଦିଥର କରିବେ, ଛୋଟବେଳୁ ମୋତେ ଏଇ ଜିନିଷଟା ନ ମିଳିଲେ ଫୋପାଡ଼ି ଦେବେ। ତ ଫୋପାଡ଼ି ଦେଇଛନ୍ତି ଯେତେବେଳେ, ଆରେ କେତେ ରାଗିଟା ମ, ଏଇଟା କରୁଛି। ତ ଏଇଟା କହି କହିକି କ'ଣ ହୁଏ ନା, ରାଗଟା ଯେ ମୁଁ ରାଗିଟା, ତ ସେଥିପାଇଁ କି ଥରେ ଫୋପାଡ଼ି ଦେଲେ, ଦିଥର ଫୋପାଡ଼ି ଦେଲେ, ତୋର ଘରେ ସେ ଜିନିଷଟାକୁ ଟିକେ ଆକ୍ସେପ୍ଟେଡ୍ ୱେରେ ନେଇଗଲେ, ତାପରେ ସେ ପିଲାଟି ସବୁ ଜିନିଷରେ ଟିକେ ରାଗଟାକୁ ଇମ୍ପଲସିଭଲି ସେ ବିହେଭିୟରଟା ସେ ଦେଖେଇଲା। ତ ସେଥିପାଇଁ କି ସେଇ ଜିନିଷଟା ହେଉଛି ଗୋଟେ ମାନସିକ ଅବସ୍ଥା କମ୍ପ୍ଲିଟଲି। ଆମେ ରାଗ ଆସିଲେ ଡେଫିନେଟଲି ଆମେ ସେଟାକୁ ମ୍ୟାନେଜ୍ କରିପାରିବା। We can cope with all our emotions. ଯାହାଟା ବି ଆସୁଛି, ଆମେ ତା ସହିତ ଡେଫିନେଟଲି ଆମେ ତାକୁ ୱେଲ୍ ବାଲାନ୍ସଡ ୱେରେ ଆଣିପାରିବା। ଖାଲି ଏତିକି ଦରକାର ଯେ ଆମକୁ ଟିକେ ସେଇ ଟାଇମ୍ରେ ଟିକେ ପଜ୍ଟେ ନେବାକୁ ପଡ଼ିବ। ଟିକେ ଦେଢ଼ ମିନିଟ୍, 2 ମିନିଟ୍ର ପଜ୍ ନେବା, କିଛି କହିବେନି, completely remain silent. I know ଲୋକଙ୍କୁ ଲାଗେ ଏଇଟା ଡିଫିକଲ୍ଟ, ରାଗଟା ଆସିଯାଇଥିବ, କେମିତି କରିବା? ବଟ୍ ସବୁ ଜିନିଷଟା ତ ଡିଫିକଲ୍ଟ ନା କଲେ। ଇନିସିଆଲ ଷ୍ଟେଜ୍ରେ ସବୁ ଜିନିଷଟା ଆମେ ଗୋଟେ କମ୍ଫର୍ଟ ଜୋନ୍କୁ ଆସିଯାଇଥାଉ। ସେଇ କାମଟା କରି କରିକି ଆମକୁ କମ୍ଫର୍ଟେବଲ୍ ଆମେ ହେଇଯାଇଥାଉ। ଗୋଟେ କିଛି ନୂଆ କଲେ ଆମକୁ ଅନକମ୍ଫର୍ଟେବଲ୍ ତ ଲାଗିବ, କିନ୍ତୁ ଆମକୁ ଇନିସିଆଲ ଷ୍ଟେଜ୍ରେ କଷ୍ଟ ହେବ, କିନ୍ତୁ ଆମକୁ ସେ କ'ଣଟା ଦବ ଆଗକୁ ଯାଇକି, କେମିତି ଆମେ ମ୍ୟାନେଜ୍ କରିପାରିବା ଆମ ଆଙ୍ଗରଟାକୁ, that itself is a blessing, right? ତ ସେଇ ଜିନିଷଟାକୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଧର ଆସୁଛି, take a pause, be little silent. କାରଣ ଧର ସାମ୍ନା ଲୋକଟା ଆପଣଙ୍କୁ କିଛି କହୁଛି, ତାହେଲେ ଆପଣ ଧର ରାଗୁଛନ୍ତି, ତାହେଲେ ବି ତ ସେ ଲୋକଟାର ଜିତ୍ ହିଁ ହେଉଛି ନା। ସେ ଚାହୁଁଥିଲା ଟିକେ ନାକୁ କିଛି କହିକି ଆପଣଙ୍କୁ ଟିକେ ଇନଷ୍ଟିଗେଟ୍ କରିବା ପାଇଁ, ତ ସେ ସେଥିରେ ସକ୍ସେସଫୁଲ୍ ତ ହେଇଗଲା। ତ ସେଥିପାଇଁ ଆପଣ ଯେତେବେଳେ କିଛି କହିବେନି, ସେଇ ଜାଗାରେ you are winning, you are completely coming to a balancing state. ଆଉ ସେଇ ଜାଗାରେ ଆପଣ ଜିତିଲେ। ଥରେ ଜିତିବେ, ଦୁଇଥର ଜିତିବେ, ତିନିଥର ଜିତିବେ, ବିରାଟ କୋହଲି ହେଇଯିବେ।
ନିଶ୍ଚୟ। ଜେନେରାଲି କ'ଣ ହୁଏ ନା, ଇମୋସନକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ଥାଏ। ବେଳେବେଳେ ଆମେମାନେ ତାକୁ ଡିଲ୍ କରିପାରୁନା, କିନ୍ତୁ ଯେଉଁମାନେ ସେଟାକୁ ଡିଲ୍ କରିଦିଅନ୍ତି, ସ୍ଥିତପ୍ରଜ୍ଞ ହେଇଯାଆନ୍ତି, ସେମାନେ ମାନେ ଜାଣିପାରନ୍ତି ଯେ କିଛି ଫରକ ପଡ଼େନି, ଅନ୍ୟମାନେ ଚାହିଁକି ବି କିଛି କରିପାରନ୍ତିନି। ବେଳେବେଳେ ରାଗଟା ଏମିତି ଗୋଟେ କଥା ପ୍ରୋଭୋକ୍ କରନ୍ତି ବହୁତ ଜଣ, ଆଉ ସେ ରାଗକୁ ନେଇକି ଅନ୍ୟମାନେ କହିବି ଦିଅନ୍ତି, ସିଏ ରାଗି ବୋଲି ଏଥିରେ ସଫର ହେଲା, ଯଦିଓ ଅନ୍ୟ ଜଣଙ୍କର ଭୁଲ ଥାଏ। ତ 90 ସେକେଣ୍ଡସର କଥା, ଦେଢ଼ ମିନିଟ୍ର କଥା, ଯେଉଁ ମାନେ ବହୁତ ଭଲ କଥା। ଜେନେରାଲି ଆମେମାନେ ଏସବୁ କଥା ଜାଣିନାହୁଁ। ତ ଯେଉଁମାନଙ୍କର ଏଇ କ୍ୱେଶ୍ଚିନ୍ ଥିଲା ବା ଜାଣିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଇଜି ହେଇଯାଇଥିବ ଯେ ଆମେ ଗୋଟେ ଲାଇନ୍ କଥା ହେଲା ଭିତରେ ଦେଢ଼ ମିନିଟ୍ ସରିଯାଉଛି। ତ ଦେଢ଼ ମିନିଟ୍ ଇମୋସନକୁ କଣ୍ଟ୍ରୋଲ କରିବା ବହୁତ ଇଜି, କିନ୍ତୁ ଚେଷ୍ଟା କରିବା ଦରକାର ଏଗେନ୍।